ତୈଳଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ଜନଜାଗରଣ ସମାବେଶ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଜଗଦୀଶ ଜେନାଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସଙ୍ଗେ ସଙ୍ଗେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର 2014ରୁ ଏଯାଏଁ 9 ଥର ଉତ୍ପାଦ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଉକ୍ତ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି।
ରାଜ୍ୟବାସୀ ସଚେତନ ହୁଅନ୍ତୁ ଆଉ ଏକ ଡାକରାରେ ନବୀନ ବାବୁଙ୍କ ସ୍ୱରରେ ସ୍ୱର ମିଳାନ୍ତୁ। ଶଙ୍ଖ ଚିହ୍ନ ପ୍ରତିବାଦର ଚିହ୍ନ କରୁଛି କେନ୍ଦ୍ର ବିରୁଦ୍ଧରେ। ଆଉ କୌଣସି ଦଳ ଏଇ ଅନ୍ୟାୟ ପ୍ରତିବାଦ ବିରୁଦ୍ଧରେ ଡାକରା ଦିଆଯାଉନି। ତେଣୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଜନସାଧାରଣଙ୍କର ସମସ୍ତ ସାହାଯ୍ୟ ସହଯୋଗ।
ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ହୀରାମଣି ପୂଜାରୀ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ସଭାପତି ଜଗଦୀଶ ଜେନା, ଯୁବ ସଭାପତି ବିଶ୍ୱଜିତ ନାୟକ, ବରିଷ୍ଠ ନେତା ସାଥୀରାମ ନାୟକ, ମନୋଜ ମହାପାତ୍ର ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂଙ୍କୁ ପ୍ରଦାନ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ଆଜକୁ 15 ଦିନ ହେଲା ପ୍ରତିଦିନ ଡିଜେଲ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଏଥିପାଇଁ ମହାମାନ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଆଜି ସାରା ଓଡ଼ିଶାର 314ଟି ବ୍ଲକରେ ଏହି ଧାରଣାର ଆୟୋଜନ କରାଯାଇଛି ଏବଂ ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଏବଂ କେନ୍ଦ୍ର ପରିଚାଳିତ ମୋଦି ସରକାର, ଏନଡିଏ ସରକାର, ସିଏ ଯେଉଁ ଭଳିଆ ବାସ୍ଫୋଟ ମାରୁଥିଲା ଏବଂ ଏ ସାରା ଭାରତରେ ଯେଉଁ ଦରଦାମର ନିୟନ୍ତ୍ରଣ କରିବି ବୋଲି ଯେଉଁ ବାସ୍ଫୋଟ ମାରୁଥିଲା, ଭାଷଣବାଜି ମାରୁଥିଲା, ଆଜି ତାର ମୁଖା ଖୋଲି ଯାଇଛି। ଆଜକୁ 15 ଦିନ ହେଲା ଏ ଡିଜେଲ ପେଟ୍ରୋଲ ଦର ଆକାଶ ଛୁଆଁ ଦର ହେଇଛି। ଏ ଡିଜେଲ ପେଟ୍ରୋଲ ଦର ଯଦି ବଢ଼ୁଛି, ତାହେଲେ ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ନିଶ୍ଚିତ ଭାବରେ ଦର ବୃଦ୍ଧି ହେବ। ଏଣୁ ଏ ଯେଉଁ ମୋଦି ସରକାର କହିଥିଲା "ଆଚ୍ଛା ଦିନ ଆଏଗା", କୁଆଡ଼େ ଆଚ୍ଛା ଦିନ ଆଇଲା? ବୁରା ଦିନ ଆସି ପହଞ୍ଚିଲା। ଜନସାଧାରଣ ଅତିଷ୍ଠ ହେଇଗଲେଣି। ଗତକାଲି ଆପଣମାନେ ଜାଣିଥିବେ, ଯାତ୍ରୀବାହୀ ବସ୍ ସମସ୍ତ ଏକ୍ସପ୍ରେସ୍ ଏବଂ ଅର୍ଡିନାରୀ ବସ୍ର ସମସ୍ତଙ୍କର କିଲୋମିଟର ପିଛା ଦର ବୃଦ୍ଧି ହେଇଛି। ଏଣୁ ଇଏ ମୋଦି ସରକାର କହୁଥିଲା ଦରଦାମ ହେବ ନାହିଁ, ନିୟନ୍ତ୍ରଣ କରାହେବ। ଏ କହୁଥିଲା, ଦର କୁଆଡ଼େ ନିୟନ୍ତ୍ରଣ ହେଉଛି? ବରଂ ଦରଦାମ ଦିନକୁ ଦିନ ହୁ ହୁ ବଢ଼ିବାରେ ଲାଗିଛି।
ଏବେ କେନ୍ଦ୍ର ସରକାର ଯୋଉ ଓଡ଼ିଶାରୁ ଟ୍ୟାକ୍ସ ନେଉଛି ପେଟ୍ରୋଲ ଡିଜେଲ ଉପରେ, ଯେତେ ପରସେଣ୍ଟ ଭାଟ ନେଉଛି, କାହିଁକି 5% କମେଇବା ପାଇଁ ନିର୍ଦ୍ଦେଶ ଦେଇଥିଲା, ସେଟା ତାଇରୁ କେତେ ପରସେଣ୍ଟ କମିଛି ଜାଣିଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାର ଯେତେବେଳେ କହିଲା, ପ୍ରଥମେ ମୋର ପ୍ରଶ୍ନ ହେଲା କେନ୍ଦ୍ର ସରକାରର ତାଙ୍କର ବିଜେପି ଶାସିତ ସେ ଯୋଉ କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶା ସରକାର ଭାଟ ଛାଡ଼ି ଦିଅନ୍ତୁ, ପ୍ରଥମେ ତାଙ୍କର ବିଜେପି ଶାସିତ ସରକାର ଯୋଉ ବିଜେପି ଶାସିତ ରାଜ୍ୟମାନଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଥମେ ସେମାନେ ଭାଟ ଛାଡ଼ିବେ କି? ଏ ହେଲା ମୋର ପ୍ରଶ୍ନ ବିଜେପି ଠାରେ। ସେମାନେ ତ ତାଙ୍କର ଶାସିତ ରାଜ୍ୟରେ ଛାଡୁନାହାନ୍ତି, ଆମେ କାହିଁକି ଛାଡ଼ିବୁ? ଏବଂ ଆପଣ ଯୋଉ କହିଲେ ଯୋଉ ଜିଏସଟି ପ୍ରସ୍ତାବକୁ, ଆମେ ନିଶ୍ଚିତ ଭାବରେ ଯଦି ସାରା ଭାରତର ଯଦି ଜିଏସଟି ଲାଗୁ ହେବ, ତାହେଲେ ନିଶ୍ଚିତ ଭାବେ ଆମେ ବିଚାର କରିବୁ ଏବଂ ଜିଏସଟି ଲାଗୁ କରିବା ପାଇଁ ଆମେ ଚିନ୍ତା କରିବୁ।
ଆଜିର ଯେଉଁ ପେଟ୍ରୋଲ ଆଉ ଡିଜେଲର ଦରଦାମ ଆକାଶ ଛୁଆଁକୁ ପଳାଇ ଆସିଲାଣି, କିନ୍ତୁ ଯେଉଁ ଆମର କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ରହିଛନ୍ତି, ତାଙ୍କୁ ବାରମ୍ବାର ବାରମ୍ବାର କୁହାହେଉଛି କି ଆପଣ ଆପଣଙ୍କର ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟିକୁ କମାନ୍ତୁ, ଯାହାଦ୍ୱାରା ନ କମେଇଲେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଉପଭୋକ୍ତା, ପ୍ରତ୍ୟେକ ଦରଦାମ ବୃଦ୍ଧିକୁ ସେଇଟା ନିୟନ୍ତ୍ରଣ କରୁଛି, କିନ୍ତୁ ସମସ୍ତେ ଏଫେକ୍ଟେଡ଼ ହେଉଛନ୍ତି। ତା ଦ୍ୱାରା କହିଲା ପରେ ମଧ୍ୟ ସେ ଶୁଣୁନାହାନ୍ତି, ଦରଦାମ ବୃଦ୍ଧି କରି ଚାଲିଛନ୍ତି। ସେ ହେଉଛନ୍ତି ମୁଖ୍ୟ କାରଣ।
ଏଇ ଯେଉଁ ତେଲର ଦରଦାମ ବୃଦ୍ଧି ହେବା ଯୋଗୁଁ, ତେଣୁକରି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର, ସିଏ ତାଙ୍କର ଆହ୍ୱାନ କ୍ରମେ ଏଇ ଗୋଟେ ପ୍ରତିବାଦ ସଭା କରାହେଇଥିଲା, ଯେଉଁକି ତେଲ ଦର ବୃଦ୍ଧି ଉପରେ ସେ ନିୟନ୍ତ୍ରଣ କରନ୍ତୁ। ଏବଂ ଆଜି ପଲ୍ଲୀରୁ ଯେମିତି ଆମର ଗରିବ ଜନତା, ଏଫେକ୍ଟେଡ ଜନତା, ତାଙ୍କର ସ୍ୱରଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ରାଷ୍ଟ୍ରପତିଙ୍କ ପାଖକୁ ଯିବ। ତେଣୁ ବିଜୁ ଜନତା ଦଳ ଆଜି ବୈପାରିଗୁଡ଼ାର ଗୋଟେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଆଭିମୁଖ୍ୟରେ ଏଇଠିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଗଲା ଏବଂ ଏଇଠିର ଆୱାଜଟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରାଗଲା। ଯଦି ଏହା ଦରଦାମକୁ କଥା ବୁଝା ନଯିବ, ତାହେଲେ ଆଗାମୀ ଦିନ ରାଜରାସ୍ତାରୁ ଯେଉଁ ପର୍ଯ୍ୟନ୍ତ ତେଲ ଦାମ ବୃଦ୍ଧି ନ କମିବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହି ଆଜି ଏ ସ୍ମାରକପତ୍ରଟି ବିଡିଓକୁ ଦିଆଗଲା।
ଉକ୍ତ ଜନଜାଗରଣ ସମାବେଶରେ ବିଜୁ ଜନତା ଦଳ ପକ୍ଷରୁ ସୁଧାକର ରାଓ, ଆର୍ ଦମ୍ବିକା, ଭୁଲା ସାହୁ, ଅଶୋକ ଦାସ, ସଦା ମଲ୍ଲିକ, ଗଣେଶ ଦାସ, କିରଣ ସ୍ୱାଇଁ, ସୁରେନ୍ଦ୍ର ପ୍ରଧାନୀ, ନାରାୟଣ କଦମ ଗୁଡ଼ିଆଙ୍କ ସମେତ ବହୁ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବହୁ ବିଜେଡିର କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ବିଜୁ ଜନତା ତରଫରୁ ଗୋଟେ ମାନପତ୍ର ପାଇଛି। ଏ ମାନପତ୍ର ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏଇଟା। ତେଣୁ ଏଇଟା ଆମ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଏଇଟାକୁ ଦିଆଯାଇଛି। ମୁଁ ଏଇଟା ଗ୍ରହଣ କରିଛି। ମୁଁ ଏଇଟାକୁ ମାନ୍ୟ ରାଷ୍ଟ୍ରପତିଙ୍କୁ ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଁ ଏଇଟା ପଠେଇବି। ତେଣୁ ଆଜି ଏଇ ମାନପତ୍ରଟାକୁ ମୁଁ ଆମ ଜିଲ୍ଲାପାଳଙ୍କୁ ପଠେଇବି।